ଗୋଟେ ଅଲୌକିକ ଅଛି, ସେ ସବୁଠି ଅଛନ୍ତି ପ୍ରଭୁ, ମୋ ପ୍ରଭୁ ସବୁଠି ଅଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଘରେ ଥାଇକି ବି ଡାକିଲେ ଠାକୁର ଶୁଣିବେ, କିନ୍ତୁ ଯଦି ଏମିତି ସିଏ ତାଙ୍କ ଡୋରି ସେ ଟାଣିକି ଆଣିବେ।
ତାଙ୍କର ଏଇ ସ୍ନାନ ଦେଖିକି ମାନେ ବହୁତ ଖୁସି ଲାଗୁଛି ଆଉ ହୃଦୟରୁ ମାନେ ବହୁତ ଇଚ୍ଛା ହେଉଛି ଯେମିତି ଆମେ ସବୁକିଛି ଛାଡ଼ିଦେଇକି ଯେମିତି ଭଗବାନଙ୍କ ପାଖରେ ସମର୍ପିତ ହେଇଯାଉ।
ଏବଂ ପୁରୀ ବିଧି ଅନୁସାରେ ଏଠି ଯାହା ସବୁ କରାଯାଏ, ତା ସହିତ ଆପଣଙ୍କର ଯେ ନୀତିକାନ୍ତିରେ କିଛିଟା ନ୍ୟୁନତା ପରିଲକ୍ଷିତ ହୁଏ, କାରଣ ପୁରୀର ବଜେଟ୍ ଯାହା ଏଠିକାର ବଜେଟ୍ ସେୟା ନୁହେଁ। ଏଇ ଅନୁସାରେ ଯେତିକି ଆୟ ସେଇ ହିସାବରେ କରାଯାଏ କାର୍ଯ୍ୟ।
ନାଇଁ, ଏଇଟା ତ 300 ବର୍ଷର ମନ୍ଦିର ହେବ। ଆଉ ଏଇଟା ତ ଆମେ ପିଲାଦିନୁ ଦେଖି ଆସୁଛୁ। ଏଠି ଏଇ ଅଞ୍ଚଳ ଭିତରେ ଏ ଜଗନ୍ନାଥ ମନ୍ଦିରଟା ହେଉଛି ପ୍ରସିଦ୍ଧ। ଆ ଉପରେ ବହୁତ ଲୋକଙ୍କର ବିଶ୍ୱାସ ଅଛି। ଏ ଅଞ୍ଚଳର ଲୋକମାନଙ୍କର ସମସ୍ତଙ୍କର ବିଶ୍ୱାସ ଅଛି। ଜଗନ୍ନାଥଙ୍କ ପାଖକୁ ସବୁ ଆସୁଛନ୍ତି, ଆସିକି ମୁଣ୍ଡିଆ ମାରି ଯାହାର ମାନସିକ ଯାହା ଅଛି ସେସବୁ ପୂରଣ ନ ହେଉଥିଲେ ଲୋକ କାହିଁକି ଆସୁଛନ୍ତି?
ଜୟ ଜଗନ୍ନାଥ। ଅନିତା ମହାନ୍ତି। ଆଜି ଏତେ ବଡ଼ ପବିତ୍ର ଦିନ, ଜଗନ୍ନାଥଙ୍କର ମାନେ ଦେବସ୍ନାନ ପୂର୍ଣ୍ଣମୀରେ ଯେଉଁ 108 ଗରା ଗାଧନ୍ତି, ସେମାନେ ଏଇଠୁ ଯାଇକିନି ସେ ଅଣସର ଘରେ ରହିବେ। ଆଉ ତାଙ୍କୁ ବି ସେବା ନୀତିକାନ୍ତି ହେବ, ଆମକୁ ମଣିଷମାନଙ୍କୁ ବି ଗରମ ଲାଗେ। କିନ୍ତୁ ଗୋଟେ ଅଲୌକିକ ଅଛି, ସେ ସବୁଠି ଅଛନ୍ତି ପ୍ରଭୁ, ମୋ ପ୍ରଭୁ ସବୁଠି ଅଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସେ ଭାବର ଅନୁଭୂତି ବହୁତ କିଛି ଅଛି, କହିହେବନି, ବହୁତ କିଛି ଅଛି ଅନୁଭୂତି। ମୋ ନିଜର ଅନୁଭୂତି, ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକେ ମୁଁ ସେତେବେଳେ ପାଏ, କିନ୍ତୁ ଆତ୍ମାର ଆଉ ଭିତରେ ଅନ୍ତର ଡାକିଲେ ପାଇବି। ବହୁତ ଭଲ ଲାଗେ, ଖୁସି ଲାଗୁଛି ବହୁତ, ମୁଁ ବହୁତ ଖୁସି ଲାଗୁଛି, ବହୁତ। ଏ ଖୁସି ଆସିବନି କେବେ ବି। ଠିକ୍ ଠିକ୍, ତାଙ୍କ ଡୋରି ନହେଲେ ହେବନି। ଘରେ ଥାଇକି ବି ଡାକିଲେ ଠାକୁର ଶୁଣିବେ, କିନ୍ତୁ ଯଦି ଏମିତି ସିଏ ତାଙ୍କ ଡୋରି ସେ ଟାଣିକି ଆଣିବେ ନିଶ୍ଚୟ। ଯଦି ତୁମେ ଭାବରେ ଭକ୍ତିରେ ଡାକିବ ଶ୍ରଦ୍ଧାରେ, ତାହେଲେ ସେ ଡାକିବେ, ନହେଲେ ଘରେ ବସି ଡାକିଲେ ବି ଶୁଣିବେ। ସମସ୍ତେ କ'ଣ ଆସୁଛନ୍ତି ଘରୁ? ଅସୁବିଧା ସୁବିଧା ଅଛି ନା, ସେଇଠି ଡାକିଲେ ବି ଶୁଣିବେ। ସକଳ ତୀର୍ଥ ତୋ ଚରଣେ ବା ବଦ୍ରିକା ଯିବି କି କାରଣ, ସବୁ ତାଙ୍କରି, ତାଙ୍କ ପାଦ ତଳେ ଆମେ ଉଜାଡ଼ି ଦେଇଛୁ ସବୁ କିଛି। କୋଟି ପ୍ରଣାମ ପା ତାଙ୍କୁ, କୋଟି କୋଟି ନାଥ ସିଏ ସମସ୍ତଙ୍କର ନାଥ ନା, ଆମର ବି ନାଥ। ପୁରୀ ଜଗନ୍ନାଥ ମନ୍ଦିର ତ ସିଏ ଆମର ପୁରୁଷୋତ୍ତମ ଦେବ, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ। ହଁ, ଏଇଟା ବି ପୁରାତନ ମନ୍ଦିର, କିନ୍ତୁ ପୁରୀ ମନ୍ଦିର ଲୋକ ଯାଉଛନ୍ତି କ'ଣ ମନଟା ବୁଝୁନି ବୋଲି, କାଳେ କିଛି କ'ଣ ରହିଗଲା କି, ସେବେ ଲୋକ ଯାଉଛନ୍ତି ଟିକେ ପୁରୀ ମନ୍ଦିରରେ ଦର୍ଶନ କରିକି ଆସିବ। କିନ୍ତୁ ନୀତିକାନ୍ତି ଠିକ୍ ଅଛି, କିନ୍ତୁ ମନଟା ଟିକେ ଇଏ ରହୁଛି ଆଉ ହେଲା, ମନଟା ଟିକେ ବୁଝୁନି, ନହେଲେ ଠାକୁର ଏକ ଏକ ହେଲା, ଖାଲି ମନଟା ବୁଝିବା ଦରକାର ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମୋ ନାଁ ତନୁଜା। ଆଜି ଦେବସ୍ନାନ ପୂର୍ଣ୍ଣିମା, ତ ଆମ ପାଇଁ ବହୁତ ସୌଭାଗ୍ୟର କଥା, ଆମେ ଭଗବାନଙ୍କୁ ଆଜି ଦର୍ଶନ କରିପାରୁଛୁ। ଆଉ ସମସ୍ତେ ତ ସବୁ ମାନେ ଭଗବାନଙ୍କୁ ଦର୍ଶନ କରିବାଟା ବି ଭଗବାନଙ୍କ ତାଙ୍କ ଇଚ୍ଛା ହେଲେ ଆମେ ଆସିକି ଦର୍ଶନ କରିପାରିବୁ, ନହେଲେ ତାଙ୍କ ବିନା ଇଚ୍ଛାରେ ଆମେ ତାଙ୍କୁ ଦର୍ଶନ କରିବା ବି ହେଇପାରିବନି। ତ ଆମ ପାଖରେ ଯେହେତୁ ଆଜି ଏଇଠି ଦେବସ୍ନାନ ପୂର୍ଣ୍ଣିମା ମନ୍ଦିର ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଦେବସ୍ନାନ ପୂର୍ଣ୍ଣିମା ଅଛି, ଆମେ ସମସ୍ତେ ବହୁତ ଭକ୍ତ ଆସିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ଏଇ ସ୍ନାନ ଦେଖିକି ମାନେ ବହୁତ ଖୁସି ଲାଗୁଛି ଆଉ ହୃଦୟରୁ ମାନେ ବହୁତ ଇଚ୍ଛା ହେଉଛି ଯେମିତି ଆମେ ସବୁକିଛି ଛାଡ଼ିଦେଇକି ଯେମିତି ଭଗବାନଙ୍କ ପାଖରେ ସମର୍ପିତ ହେଇଯାଉ। ତାଙ୍କୁ ଦେଖିଲେ ଯେଉଁ ଖୁସି, ସେ ଖୁସି ଆଉ ସବୁ ଖୁସି ପାଖରୁ ବହୁତ ଉପରେ। ଆଉ ଭଗବାନଙ୍କୁ ଦେଖିକି ଯେତିକି ଶାନ୍ତି ଲାଗେ, ମଣିଷ ଜୀବନ ତ ବହୁତ କିଛି ଅଛି ଦୁଃଖ ସୁଖ, କିନ୍ତୁ ଭଗବାନଙ୍କୁ ଦେଖିଦେଲେ ସବୁ ତାଙ୍କ ସାମ୍ନାରେ ଯେମିତି ବାହାରି ଆସେ, ଦୁଃଖ ହଉ ସୁଖ ହଉ। ଆଉ ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ, ଜୀବନର ସବୁ ଶାନ୍ତି ଯେମିତି ଏଇଠି ଠାକୁରଙ୍କ ପାଖରେ ଅଛି। ହଁ, ଅଛି ତ ନିହାତି। ମୁଁ ସେଦିନ ଯାଇଥିଲି ଜଗନ୍ନାଥ ମନ୍ଦିର, ଏଇ ରିସେଣ୍ଟ ଆମର ଏକାଦଶୀ ହେଇଥିଲା, ଏକାଦଶୀ ପରଦିନ ତ ହଁ ପୁରୀ ଯାଇଥିଲି। ତ ପୁରୀ ଯଦି ଯାଇଥିଲି ସେଦିନ ମୁଁ ଭିଡ଼ ଦେଖିଛି, କିନ୍ତୁ ଏତେ ଭିଡ଼ ମୁଁ ମୋ ଲାଇଫ୍ରେ କେବେ ଦେଖିନି। ବହୁତ ଭିଡ଼ ହେଇଥିଲା। ଆମେ ପଶ୍ଚିମ ଦ୍ୱାରରେ ଯାଇଥିଲୁ, କିନ୍ତୁ ସାମ୍ନା ଗେଟ୍ ପାଖରୁ ହିଁ ଭିଡ଼ ହେଇଥିଲା। ତ ଆମେ ସେଠି ଘଣ୍ଟେ 2 ଘଣ୍ଟା ଛିଡ଼ା ହେଲୁ, କିନ୍ତୁ ଭାବିନଥିଲୁ ଯେ ଭଗବାନଙ୍କୁ ଦର୍ଶନ କରିପାରିବୁ। ବହୁତ ବାହାରୁ ବି ଲୋକ ଆସିକି ବସିଛନ୍ତି ଗଛ ମୂଳରେ।
ତ ଆମେ ଯେତେବେଳକୁ ଗଲୁ ତାଙ୍କୁ ଦର୍ଶନ କରିବା ପାଇଁ, ଆମେ ଭାବିଲୁ, ମୋ ପୁଅକୁ ଛାଡ଼ିକି ଯାଇଥିଲି, ତ ପୁଅକୁ ଛାଡ଼ିକି 2 ଘଣ୍ଟା ସେଠି ଛିଡ଼ା ହେଇଛି, ପୁଅ ବାହାରେ ଅଛି। ତ ମୁଁ ଭାବିଲି ଆଉ ଦର୍ଶନ କରିପାରିବିନି, ଏତେ ଭିଡ଼, ଆଉ ଆଜି କେତେବେଳକୁ ଗେଟ୍ ଖୋଲିବେ। କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ଏତିକି କହିକି ଆମେ ଆଉ ଅଧଘଣ୍ଟେ ୱେଟ୍ କରିବୁ, ତାପରେ ପଳେଇ ଆସିବୁ। ସେତିକି ସମୟରେ ଆମେ ଯେତେବେଳେ ପଳେଇ ଆସିବୁ କହିଲୁ, ମାନେ ଭଗବାନଙ୍କ ଇଚ୍ଛା ନିହାତି, ସେତିକି ସମୟରେ ଗେଟ୍ ଖୋଲା ହେଲା। ତ ଗେଟ୍ ଖୋଲା ହେଲା, ଲୋକ ପଶିଲେ, ଶୀଘ୍ର ଶୀଘ୍ର ପଶିଲେ। କିନ୍ତୁ ଆମେ ସେଦିନ ଭାବିନଥିଲୁ ଭଗବାନଙ୍କୁ ଦର୍ଶନ କରିବୁ ବୋଲି, ବହୁତ ଭିଡ଼। ତ ହେଲେ ବି ସେତିକି ଠାକୁରଙ୍କ ଇଚ୍ଛା, ଯାଇକି ଆମେ ଦର୍ଶନ କରିକି, ଭିଡ଼ ଭିତରେ ହେଲେ ବି ଦର୍ଶନ କରିକି ମୁଁ ବାହାରକୁ ଆସିଲି। ସେଇଟା ମୋ ପାଇଁ ମାନେ ବହୁତ ବହୁତ ବଡ଼ ଥିଲା ଖୁସି। ମାନେ ମୁଁ ଯେଉଁଟା ଇଚ୍ଛା କରିନଥିଲି, ଯେଉଁଟା ଭାବିନଥିଲି, ସେଇଟା ମାନେ ହେଲା। ଏମିତି ଆହୁରି ବହୁତ କିଛି ଅଛି, ମାନେ ଭଗବାନଙ୍କ ପାଖକୁ ଗଲେ ତାଙ୍କର ଅନୁଭୂତି, କିନ୍ତୁ ଏଇଟା କହିବା ପାଇଁ ଚାହେଁ, ରିସେଣ୍ଟ ଏଇ ଘଟଣା ତ ସେଥିପାଇଁ କହିବା ପାଇଁ। ଆଉ ବାହାରୁ ଲୋକ ଆସିକି ବାହାରେ ବସୁଛନ୍ତି, କିନ୍ତୁ ସେମାନଙ୍କୁ ମାନେ ସେତିକି ମାନେ ସେମାନେ ଦର୍ଶନ କରି ବି ପାରୁନାହାନ୍ତି। ଆମେ ଗୋଟେ ରିସେଣ୍ଟ ପ୍ରୟାଗରାଜରୁ ଜଣେ ଆସିଥିଲେ, ତାଙ୍କ ଫ୍ୟାମିଲି, ସେ ବସିଛନ୍ତି 3-4 ଘଣ୍ଟା ହେଲାଣି। ତ ଆମେ କହିପାରିବୁନି ସେଇଟା ଭଗବାନଙ୍କ ଇଚ୍ଛା କି କ'ଣ। ଆମେ ଗଲୁ ତାଙ୍କ ପାଖକୁ, ପଚାରିଲୁ ତୁମେ କେଉଁଠୁ ଆସ, ସେ କହିଲେ ପ୍ରୟାଗରାଜରୁ। ତ ଆମେ ଜାଣୁନୁ କେମିତି ଦର୍ଶନ କରିବା, କ'ଣ କରିବା। ମୁଁ ଆଉ ଗୋଟେ ମୋ ସାଙ୍ଗ 2 ଜଣ ତାଙ୍କୁ ନେଇ ଭିଡ଼ ଭିତରେ ଆମେ ନେଇକି ତାଙ୍କୁ ଠାକୁର ଦର୍ଶନ କରିକି ବାହାରକୁ ଆଣିଲୁ। ସେଇଟା ତ ଆମ ପାଇଁ ବହୁତ ବଡ଼ କଥା। ସେମାନେ ଭାବି ବି ନଥିଲେ ଯେ ସେଦିନ ଠାକୁର ଦର୍ଶନ କରିକି ବାହାରିବେ, ବହୁତ ଭିଡ଼ ଥିଲା। ତାଙ୍କ ଛୋଟ ଗୋଟେ କୁନି ପୁଅ ଥାଏ, ଆମେ ଦୁଇ ସାଙ୍ଗ ପଛରେ ଆଉ ତାଙ୍କ ବାପା ମା ସେ ପୁଅକୁ ପୁରା ସେଫ୍ ରଖିକି ଭଗବାନଙ୍କ ପାଖରୁ ଦର୍ଶନ କରିକି ଆଣିଲୁ। ଆଉ ସେଇଟା ଆମ ପାଇଁ ବହୁତ ବଡ଼।
ମୋ ନାଁ ହେଉଛି ଶ୍ରୀ ପବିତ୍ର ମୋହନ ଦାସ। ଆଉ ମୁଁ ବଡ଼ ସୌଭାଗ୍ୟର କଥା ଯେ ଏଇ ପଟିଆ ଜଗନ୍ନାଥ ମନ୍ଦିରରେ ମୁଁ ଜଣେ ସେବକ ହିସାବରେ ଏଠି ସେବା କରିବାର ସୁଯୋଗ ପାଇଛି। ତତ୍ ସଙ୍ଗେ ସଙ୍ଗେ ଏହା ମଧ୍ୟ ଆମେ ଜାଣୁଛୁ ଯେ ଏହା ଅତି ପ୍ରାଚୀନ ଏବଂ ଆପଣଙ୍କର ପୁରୀ ମନ୍ଦିରର ସମସାମୟିକ ମନ୍ଦିର ବୋଲି ଜାଣିବାକୁ ପାଉଛୁ। ଏବଂ ପୁରୀ ବିଧି ଅନୁସାରେ ଏଠି ଯାହା ସବୁ କରାଯାଏ, ତା ସହିତ ଆପଣଙ୍କର ଯେ ନୀତିକାନ୍ତିରେ କିଛିଟା ନ୍ୟୁନତା ପରିଲକ୍ଷିତ ହୁଏ, କାରଣ ପୁରୀର ବଜେଟ୍ ଯାହା ଏଠିକାର ବଜେଟ୍ ସେୟା ନୁହେଁ। ଏଇ ଅନୁସାରେ ଯେତିକି ଆୟ ସେଇ ହିସାବରେ କରାଯାଏ କାର୍ଯ୍ୟ।
ପୁରାତନ ମନ୍ଦିର ନୀତିକାନ୍ତି ଯେମିତି ହେବା କଥା ହୁଏ, ଲୋକମାନଙ୍କର ବି ଆମ ଲୋକମାନେ ଆସନ୍ତି ଦେଖନ୍ତି, ତ ଇଏ ୟାକୁ ନେଇ ପ୍ରଶାସନ କେମିତି କ'ଣ ବ୍ୟବସ୍ଥା ଥାଏ ଆପଣଙ୍କ ପ୍ରଶାସନ?
ଆଜ୍ଞା। ଇଏ ଆଗକୁ ତ ଏଣ୍ଡୋମେଣ୍ଟ ନେଇଯାଇଛି, ତେଣୁ ପ୍ରଶାସନିକ ବାବଦରେ ଆମେ କିଛି ତ କହିପାରିବୁନୁ, କାରଣ ତା'ର ଟ୍ରଷ୍ଟ ଅଛି। ସେ ଟ୍ରଷ୍ଟ ସେମାନେ ଜାଣିଛନ୍ତି କିଭଳି ଭାବରେ ସେମାନଙ୍କୁ ସେ ସାହାଯ୍ୟ କରୁଛନ୍ତି, କ'ଣ କରୁଛନ୍ତି, ଏ ବାବଦରେ ମୁଁ କିଛି କହିପାରିବିନି। ନୀତିକାନ୍ତି ଆପଣଙ୍କର ସକାଳ ମାନେ ଆଜିକା ଡେଟ୍ରେ 5ଟାରେ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ବାଲ୍ୟଭୋଗ ହୁଏ। ତାପରେ 8ଟା ସମୟରେ ଖେଚୁଡ଼ି ଭୋଗ ହୁଏ। ମଧ୍ୟାହ୍ନରେ ଅନ୍ନପ୍ରସାଦ ହୁଏ। ଅପରାହ୍ନରେ ଆପଣଙ୍କର ବାଲ୍ୟଭୋଗ ହୁଏ। ରାତିକି ବାଲ୍ୟଭୋଗ ହୁଏ। ପ୍ରୋଗ୍ରାମ କଲେ ଆଜି ଦେବସ୍ନାନ ପୂର୍ଣ୍ଣିମା, ଏଣୁ ସ୍ନାନ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ହିସାବରେ ସ୍ନାନ ମଣ୍ଡପଟିକି ସାଜସଜା କରାଯାଇଛି। ଆପଣମାନେ ପ୍ରାୟ ଥିଲେ ଦେଖିଥିବେ କ'ଣ। ତାପରେ ଯଥାବିଧି ପହଣ୍ଡି କରାଯାଇ ଚତୁର୍ଦ୍ଧା ମୂର୍ତ୍ତିକି ସ୍ନାନ ମଣ୍ଡପକୁ ନିଆଯାଇଛି ଏବଂ ମହାସମାରୋହରେ ବହୁ ଲୋକ ସମାଗମ ମଧ୍ୟରେ ମଧ୍ୟ ଏ କାର୍ଯ୍ୟ ସମାପନ କରାଯାଇଛି।
କହିବେ ଶେଷରେ ଓଡ଼ିଶାବାସୀଙ୍କୁ, ଜଗନ୍ନାଥଙ୍କର ଯେମିତି ଭକ୍ତ ଅଛି, ଖାଲି ଓଡ଼ିଶା ନୁହଁ, ସାରା ବିଶ୍ୱରେ ଜଗନ୍ନାଥଙ୍କ ଭକ୍ତ ଅଛି, ବିଶ୍ୱରେ ଭକ୍ତ, କ'ଣ କହିବେ?
ଯେଉଁ ଜିନିଷ ହେଉଛି ଯେ ଭଗବାନ ଜଗନ୍ନାଥ ସିଏ ତ ଜଗତର ନାଥ, ତାଙ୍କ ବାବଦରେ ଆମେ ଇଏ ରେଣୁ ମାତ୍ରେ ମଧ୍ୟ ଜ୍ଞାନ ଆମର କିଛି ନାହିଁ। କେବଳ ଗୋଟିଏ କଥା ଯେ ଗୀତାରେ, ଭଗବତ ଗୀତାରେ ଅଛି, ଈଶ୍ୱର ସର୍ବଭୂତେଷୁ ହୃଦୟେଷୁ ଅର୍ଜୁନ ତିଷ୍ଠତି। ଏଣୁ ଭଗବାନ ସମସ୍ତଙ୍କ ହୃଦୟରେ ବିରାଜମାନ କରୁଥିବାରୁ ସମସ୍ତେ ନିଶ୍ଚିତ ଭାବରେ ଭଗବାନଙ୍କର ସେବକ ସମସ୍ତେ, ଏବଂ ସମସ୍ତଙ୍କର ଜଗନ୍ନାଥଙ୍କ ପ୍ରତି ଯେ ଭକ୍ତି ପ୍ରେମ ରହିବାଟା ନିହାତି ଆବଶ୍ୟକ।
ମୋ ନାଁ ନୃସିଂହ ରାଉତ, ପଟିଆ।
ପୁରାତନ ମନ୍ଦିର ଜଗନ୍ନାଥ ମନ୍ଦିର ଅଛି, ଯେମିତି ପୁରୀରେ ଯେମିତି ନୀତିକାନ୍ତି ହୁଏ, ଏଠି ମଧ୍ୟ ସେମିତି ହୁଏ, ତାକୁ ନେଇ ଆପଣ କ'ଣ କହିବେ?
ନାଇଁ, ପୁରୀ ସହିତ ସମାନ ତ କେବେ ହେଇପାରିବ ନାହିଁ, କିନ୍ତୁ ନୀତିକାନ୍ତି ଉଣା ଅଧିକ ଯେମିତି ହେବାର କଥା ହୁଏ।
କିନ୍ତୁ ପୁରୀ ସହିତ କେବେ ହେଲେ ସମାନ ହେଇପାରିବନି। ହଁ, ଏ ମନ୍ଦିରରେ ପିଲାଦିନେ ତ ଜଙ୍ଗଲ ହେଇକି ପଡ଼ିଥିଲା ସବୁ। ଏଗୁଡ଼ାକ ସବୁ କ'ଣ କିଛି ଥିଲା କି? ମନ୍ଦିରଟି ଥିଲା, ଆର କିଛି ମାନେ ସେବାବିଧି ସବୁ ଭଲ ଭାବରେ ସେତେବେଳେ ବି ମଧ୍ୟ ହେଇପାରୁନଥିଲା। ଏବେ କିନ୍ତୁ ଠିକ୍ ଭାବରେ। ସେତେବେଳେ ଜଗନ୍ନାଥଙ୍କର ବହୁତ ଅଭାବ ଥିଲା, ଜମି ଥିଲା, କିନ୍ତୁ ଜଗନ୍ନାଥଙ୍କର ଆୟ ଯାହା ହୁଏ ସେଥିରେ ବ୍ୟୟକୁ ଅଣ୍ଟେନି। ତେଣୁ ଏବେ ଗ୍ରାମବାସୀମାନଙ୍କ ତତ୍ତ୍ୱାବଧାନରେ ବହୁ ପଇସା ବର୍ତ୍ତମାନ ଗାଁ ଇଏ କମିଟିକି ଆସୁଛି, ମନ୍ଦିର ସୁପରିଚାଳନା ହେଉଛି। ବିଧିବଦ୍ଧ ଭାବରେ ଯାହା ହେବାର କଥା ନୀତି ନିୟମ ଉପରେ ସେ ସବୁ ବିଧି ଏଠି ପାଳନ କରାଯାଉଛି।
ଏମିତି କିଛି ଅଛି କି ଜଗନ୍ନାଥ ଏଇ ମନ୍ଦିରରେ କିଛି ସେମିତି କିଛି ଖାସ୍ ଅଛି କି ସବୁ ମନ୍ଦିର?
ନାଇଁ, ଏଇଟା ତ 300 ବର୍ଷର ମନ୍ଦିର ହେବ। ଆଉ ଏଇଟା ତ ଆମେ ପିଲାଦିନୁ ଦେଖି ଆସୁଛୁ। ଏଠି ଏଇ ଅଞ୍ଚଳ ଭିତରେ ଏ ଜଗନ୍ନାଥ ମନ୍ଦିରଟା ହେଉଛି ପ୍ରସିଦ୍ଧ। ଆ ଉପରେ ବହୁତ ଲୋକଙ୍କର ବିଶ୍ୱାସ ଅଛି। ଏ ଅଞ୍ଚଳର ଲୋକମାନଙ୍କର ସମସ୍ତଙ୍କର ବିଶ୍ୱାସ ଅଛି। ଜଗନ୍ନାଥଙ୍କ ପାଖକୁ ସବୁ ଆସୁଛନ୍ତି, ଆସିକି ମୁଣ୍ଡିଆ ମାରି ଯାହାର ମାନସିକ ଯାହା ଯେ ଅଛି ସେସବୁ ପୂରଣ ନ ହେଉଥିଲେ ଲୋକ କାହିଁକି ଆସୁଥାନ୍ତେ? ତ ନିଶ୍ଚିତ ଭାବରେ ପୂରଣ ହେଉଛି। ଜଗନ୍ନାଥ ମନ୍ଦିର ଏମିତି ଠିକ୍ ଭାବରେ ପୂଜାବିଧି ହେଇକି ଚାଲିଛି ଗ୍ରାମବାସୀମାନଙ୍କ ତତ୍ତ୍ୱାବଧାନରେ। ଆମର ଗୋଟିଏ ମ୍ୟାନେଜିଂ ଟ୍ରଷ୍ଟି ଅଛି, ମ୍ୟାନେଜିଂ କମିଟି ଅଛି, ତା ତତ୍ତ୍ୱାବଧାନରେ ଏ ସୁରୁଖୁରୁ ଭାବରେ ବର୍ତ୍ତମାନ ଚାଲିଛି।
ରଥଯାତ୍ରା ଆସୁଛି।
ଆଜ୍ଞା।
କେମିତି କ'ଣ ପରିଚାଳନା କରାଯାଏ, କେମିତି
ରଥଯାତ୍ରା ତ ଆଗରୁ ରଜା ମହାରାଜା ଅମଳରୁ ଚାଲିଥିଲା। ଦୀର୍ଘ 15 ବର୍ଷ ହେଲା ବର୍ତ୍ତମାନ ମଝିରେ ବହୁତ ଦିନ ବନ୍ଦ ହେଇଯାଇଥିଲା। ତାପରେ 15 ବର୍ଷ, 17-18 ବର୍ଷ ହେବ, ବର୍ତ୍ତମାନ ଏଇ ଗ୍ରାମବାସୀମାନଙ୍କ ତତ୍ତ୍ୱାବଧାନରେ, ଏଇ ଟ୍ରଷ୍ଟ ବୋର୍ଡ଼ ଯେଉଁ ଆମର ଅଛି ତା ତତ୍ତ୍ୱାବଧାନରେ ପୁଣି ରଥଯାତ୍ରା ଆମର ଏଠି ଆରମ୍ଭ ହେଲା। ଆଉ ତେଣୁ ସେ ତାର ଶୃଙ୍ଖଳା ରକ୍ଷା କରିବା ସକାଶେ ମ୍ୟାନେଜିଂ ଟ୍ରଷ୍ଟର ମେମ୍ବରମାନେ ଏବଂ ଗ୍ରାମବାସୀମାନେ, ଗାଁ କମିଟି ଅଛି, ଗାଁ କମିଟିର ମେମ୍ବରମାନେ, ସଭାପତି, ସମ୍ପାଦକ ସମସ୍ତଙ୍କ ଉଦ୍ୟମରେ ଯାତ୍ରାଟାକୁ ଶୃଙ୍ଖଳା ସହିତ ପରିଚାଳନା କରନ୍ତି। ଏଠି ପ୍ରାୟ ଲକ୍ଷେ 2 ଲକ୍ଷ ଲୋକରୁ କମ୍ ହେବେ ନାହିଁ, ଲକ୍ଷେ 2 ଲକ୍ଷ ଲୋକ ହୁଅନ୍ତି।